ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଏଇଠି କିଛି ଗଛ ଆଉ ଡାଳ ମୋତେ ଗିଫ୍ଟରେ ମିଳିଛି। ତ କ'ଣ ସବୁ ଗଛ ଆଉ ଡାଳ ମୋତେ ଗିଫ୍ଟରେ ମିଳିଛି ଆଉ ଏଇ ଗଛ ଆଉ ଡାଳ ଗୁଡ଼ିକୁ କିଏ ଦେଇଛନ୍ତି, ତା ସହ ଏଗୁଡ଼ିକୁ ମୁଁ କେମିତି ଲଗେଇବି, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଗଛ ଆଉ ଡାଳ ମୋତେ ଗିଫ୍ଟରେ ମିଳିଛି। ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ଗମ୍ଫ୍ରେନା ବା ଗୋଡ଼ିମାଣିକର ଗଛ। ତ ଏଇ ଗଛ ଗୁଡ଼ିକ ମୋତେ ମିଳିଛି, ପାଖାପାଖି 5ଟି ଗଛ ଅଛି। ତ ୟାର ମୋ ପାଖରେ ଆଗରୁ 2ଟି ଗଛ ଥିଲା। ଗୋଟେ ହେଉଛି ଏଇ ଲାଇଟ୍ ପିଙ୍କ କଲର, ଆଉ ଗୋଟେ ଫୁଲ ଆସୁଥିଲା ଏଇଭଳି ଭାବେ କିଛି କଲର ହେବ। କିନ୍ତୁ ଏଇଭଳି ଭାବେ ଯେଉଁ କଲରର ଫୁଲ ଗଛଟି ଥିଲା, ସିଏ ମୋର ଖରାପ ହେଇଗଲା। ଯେତେବେଳେ କି ଗଛ ଗୁଡ଼ିକ ତଳକୁ ଆସିଲା, ଖରାପ ହେଇଗଲା। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଏଇ ଗଛକୁ ମୋତେ ଦେବା ପାଇଁ। ତ ସେ ଏଇ ଗଛଟିକୁ ମୋତେ ଦେଇଛନ୍ତି। ଆଉ ଗଛ ଗୁଡ଼ିକ ଦେଖିପାରୁଥିବେ, ବହୁତ ହେଲ୍ଦି ଅଛି ଆଉ ବହୁତ ଭଲ ଗ୍ରୋଥ ମଧ୍ୟ ଅଛି। ତ ୟାକୁ ମୁଁ ଲଗେଇଦେବି। ଏଇଠି ଦେଖନ୍ତୁ, ଆଉ କିଛି ଗଛ ମୋତେ ସେ ଦେଇଛନ୍ତି। ତ ଏଇ ଗଛଟି ହେଉଛି ଗୋଟେ ତୁଳସୀ ଗଛ, ଯାହାକି ବହୁତ ଫେମସ୍ ତୁଳସୀ, ଆପଣମାନେ ତ ଜାଣିଥିବେ, ଦୟଣା ତୁଳସୀ। ତ ଇଏ ହେଉଛି ସେଇ ଦୟଣା ତୁଳସୀର ଗଛ। ୟାର ବହୁତ ସାରା ମେଡିସିନାଲ ଭ୍ୟାଲ୍ୟୁ ରହିଛି ଆଉ ୟାକୁ ଘରେ ଲଗାଇବା ଦ୍ୱାରା ମଧ୍ୟ ବହୁତ ଅଧିକ ଶୁଭ ହୋଇଥାଏ। ତ ମୁଁ ତାଙ୍କୁ କହିଥିଲି ଏଇ ଦୟଣା ତୁଳସୀକୁ ଦେବା ପାଇଁ, ତେଣୁ ସେ କିଛିଟା ଗଛ ମଧ୍ୟ ଦୟଣା ତୁଳସୀର ଦେଇଛନ୍ତି। 4ଟି ଗଛ ସେ ଦେଇଛନ୍ତି ଦୟଣା ତୁଳସୀର। ତା ସହ ଏଇଠି କିଛି ଡାଳ ଦେଇଛନ୍ତି। ତ ଇଏ କେଉଁ ଗଛର ଡାଳ ସେଟା ତ ମୁଁ ଜାଣିନି, ମୁଁ ତାଙ୍କୁ ପଚାରିଲା ପରେ ହିଁ ଆପଣମାନଙ୍କୁ କହିବି। ମଧ୍ୟ ସେ 4ଟି ଡାଳ ଦେଇଛନ୍ତି ଆଉ ଡାଳ ଗୁଡ଼ିକର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ଅଛି। ତା ସହ ଏଇଠି ଗୋଟେ ଡ୍ରେସିନାର ଡାଳ ସେ ଦେଇଛନ୍ତି। ଇଏ ବହୁତ ଭଲ ଗୋଟେ ସୁନ୍ଦର ଡ୍ରେସିନା, ୟାର ପତ୍ରର ଭେରିଗେସନ ବହୁତ ସୁନ୍ଦର ଆସିଥାଏ। ତ ଏଇଥିରୁ ମଧ୍ୟ ମୁଁ ତାଙ୍କୁ ଦେବା ପାଇଁ କହିଥିଲି ଆଉ ସେ ଦେଇଛନ୍ତି। ତ ଇଏ ତ ଡାଳ ନୁହେଁ, ଏଥିରେ ଚେର ମଧ୍ୟ ପଳେଇ ଆସିଛି ଆଉ ଏହାର କଣ୍ଡିସନ ମଧ୍ୟ ବହୁତ ହି ବଢ଼ିଆ ଅଛି। ଏଇଠି ଦେଖନ୍ତୁ, ଡ୍ରେସିନାର ଇଏ ହେଉଛି ଆଉ ଗୋଟେ ଭେରାଇଟି, ଯାହାକୁ କି ମୁଁ କାଲି ହିଁ ଏଇଠି ଘର ପାଖରୁ ଆଣିକି ତାର ଗୋଟେ ଡାଳ ମୁଁ ଲଗେଇଛି ଆଉ ପୁରା ପ୍ଲେନ୍ ବାଲିରେ ହିଁ ଲଗେଇଛି। ତ ଆପଣ ଯଦି କିଛି ଡ୍ରେସିନାର ଡାଳକୁ ଆଣିକି ଲଗାଉଛନ୍ତି, ତାହେଲେ ପ୍ଲେନ୍ ବାଲିରେ ଆଉ ମାଟିରେ ମଧ୍ୟ ଲଗେଇ ପାରିବେ। ଇଏ ଖରାପ ହୋଇନଥାଏ, ବହୁତ ଜଲ୍ଦି ଏଥିରେ ଚେର ପଳେଇ ଆସିଥାଏ। ଯେଉଁ ଡ୍ରେସିନାର ଡାଳ ଅଛି, ଏଥିରେ ତ ଚେର ପଳେଇ ଆସିଛି, ସେଥିପାଇଁ ମୁଁ ୟାକୁ ଆଉ ବାଲିରେ ଲଗେଇବିନି, ୟାକୁ ମୁଁ ଡାଇରେକ୍ଟ ମାଟିରେ ହିଁ ଲଗେଇଦେବି। ତା ସହ ଦେଖନ୍ତୁ, ଇଏ ହେଉଛି ଅରେଲିଆର ଗୋଟେ ଭେରାଇଟି। ତ ଏଇ ଗଛଟି ତ ମୋ ପାଖରେ ଥିଲା, ତ ସେ ବୋଧେ ଜାଣିନାହାନ୍ତି, ତ ସେଥିପାଇଁ ସେ ଦେଇ ଦେଇଛନ୍ତି। କିନ୍ତୁ ତଥାପି କିଛି କଥା ନାହିଁ, ୟାକୁ ମୁଁ ମଧ୍ୟ ଲଗେଇଦେବି। ଇଏ ଦେଖନ୍ତୁ, କ୍ରିସମାସ ଟ୍ରି ବୋଲିକି ଗୋଟେ ଗଛ ଥାଏ, ତ ତାର ଗୋଟେ ଡାଳ ଦେଇଛନ୍ତି, ଯେମିତିକି ଆମର ମୋରପଙ୍ଖ, ତ ସେଇ ଟାଇପ୍ର କିଛି ଗଛ ଥାଏ, ତ ତାର ମଧ୍ୟ ଗୋଟେ ଛୋଟ ଡାଳ ସେ ଦେଇଛନ୍ତି। କ୍ରିସମାସ ଟ୍ରିର 2ଟି ଡାଳ ସେ ମୋତେ ଦେଇଛନ୍ତି ଟୋଟାଲି। ତା ସହ ଏଇଠି ସେ କିଛି ମିନିଚର ଇଜୋରାର ଡାଳ ଲଗେଇକି ଦେଇଛନ୍ତି ଆଉ ଏଇଠି କିଛି ଡାଳ ମଧ୍ୟ ଦେଇଛନ୍ତି। କେଉଁ କଲର ସେଟା ତ ମୁଁ ବର୍ତ୍ତମାନ କହିପାରିବିନି, କିନ୍ତୁ ତାଙ୍କ ପାଖରେ ହ୍ୱାଇଟ୍, ଲାଇଟ୍ ପିଙ୍କ କଲର ଆଉ ଗୋଟେ ୟେଲୋ କଲରର ବୋଧେ ମିନିଚର ଇଜୋରା ଥିଲା। ତ ସେଇଥିରୁ କିଛି ଡାଳ ସେ ମୋତେ ଦେଇଛନ୍ତି, କିଛିଟା ଲଗେଇ ଦେଇଛନ୍ତି। ଏଥିରେ ବୋଧେ ଚେର ଆସିଗଲାଣି, କାହିଁକିନା ଉପରୁ ନୂଆ ନୂଆ ପତ୍ର ବୋଧେ ଆସିଯାଇଛି, ତ ସେଥିପାଇଁ ଲାଗୁଛି କି ଏଥିରେ ଗ୍ରୋଥ ଆସିଗଲାଣି। ତା ସହ ଏଇଠି ଗୋଟେ ସିଙ୍ଗୋନିୟମର ଭେରାଇଟି ଦେଇଛନ୍ତି ସେ। ସିଙ୍ଗୋନିୟମ ବହୁତ ଇଜି ଗ୍ରୋଇଂ ପ୍ଲାଣ୍ଟ ଗୋଟେ। ଏହାର ପ୍ରତିଟି ଗଣ୍ଠି ଏରିଆରେ ଚେର ଆସିଥାଏ ଆଉ ୟାର ଡାଳକୁ ଯଦି ଆପଣ ଏମିତି ହିଁ ମାଟିରେ କୌଣସି ଜାଗାରେ ଲଗେଇଦେବେ, ତାହେଲେ ମଧ୍ୟ ଇଏ ବହୁତ ଭଲ ଭାବେ ଗ୍ରୋ ହେଇଯାଇଥାଏ। ତା ସହ ଏଇଠି ଆଉ ଗୋଟେ ପ୍ଲାଣ୍ଟ ସେ ମୋତେ ଦେଇଛନ୍ତି। ତ ଏ ପ୍ଲାଣ୍ଟର ନାଁ କ'ଣ ତ ମୁଁ ସିଓର ନୁହେଁ, କିନ୍ତୁ ମୋତେ ଲାଗୁଛି କି ଇରାନ୍ଥେମମର ଗୋଟେ ଭେରାଇଟି ଇଏ। ତ ୟାର ଡାଳକୁ ସେ ଲଗେଇଥିଲେ ଆଉ ଏଥିରେ ଚେର ମଧ୍ୟ ଆସିଯାଇଛି, ଦେଖିପାରୁଥିବେ। ତା ସହ ଏଇଠି କିଛି ଟୋରେନିଆର କଟିଂ ଲଗେଇ କରିକି ସେ ଦେଇଛନ୍ତି। ସହ ଏଇ ଗୋଟେ ପ୍ଲାଣ୍ଟ ଅଛି ଫିଟୁନିଆ କରିକି, ତ ୟାର ମଧ୍ୟ ଗୋଟେ କଟିଂ ଦେଇଛନ୍ତି। ତ ୟାର କଟିଂ ସେ ଆଗରୁ ମୋତେ ଦେଇଥିଲେ ଆଉ ସେ ମଧ୍ୟ ବହୁତ ଭଲ ଭାବେ ଗ୍ରୋ କରୁଛି। ଆଉ ଗୋଟେ ସେ ମଧ୍ୟ ଏଥିରେ କଟିଂ ଦେଇ ଦେଇଛନ୍ତି। ତ ଏଇଭଳି ଭାବେ କିଛି ଗଛ ଆଉ ଡାଳ ସେ ମୋତେ ଦେଇଛନ୍ତି ଗିଫ୍ଟରେ। ଆଉ ଯେଉଁ ଡାଳ ଗୁଡ଼ିକ ଅଛି ତାକୁ ସବୁ ମୁଁ ବାଲିର ମିଡ଼ିଆରେ ଲଗେଇଦେବି ଆଉ ଯେଉଁ ଗଛ ଗୁଡ଼ିକ ଅଛି ତାକୁ ମଧ୍ୟ ମୁଁ ବର୍ତ୍ତମାନ ଲଗେଇଦେବି ଆଉ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇ ଯେଉଁ ଦୁଇଟି କ୍ରିସମାସ ପ୍ଲାଣ୍ଟର ଡାଳ ଅଛି, ୟାକୁ ମୁଁ ଏଇ ଯେଉଁ ଥୁଜାର ବା ଯେଉଁ ମୋରପଙ୍ଖର ଡାଳ ଲଗେଇଥିଲି, ସେଇଥିରେ ହିଁ ଲଗେଇଦେବି କୋକୋପିଟ୍ରେ, କାହିଁକି ନା ଏଇ ଯେଉଁ ଥୁଜାର ଡାଳ ଲଗେଇଥିଲି, ଏଥିରେ ଚେର ଆସିଗଲାଣି ଛୋଟ ଛୋଟ ଆକାରରେ। ଯେହେତୁ ଡବଲ ଗ୍ଲାସ୍ ଅଛି, ତାର ଚେର ଦେଖାଯାଉନି ବାହାରକୁ। ତ ଭଲସେ ଚେର ଆସିଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇ ଥୁଜାର ଗ୍ଲାସ୍ରେ ହିଁ ମୁଁ ଏଇ ଦୁଇଟି ଖ୍ରୀଷ୍ଟମାସ ପ୍ଲାଣ୍ଟର ଯେଉଁ ଡାଳ ଅଛି, ତାକୁ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଆଲୋଭେରା ଜେଲ୍ରେ ଡିପ୍ କରିକି ଏଥିରେ ଲଗେଇଦେବି। କୋକୋପିଟି ଓଦା ଅଛି, ତ ସେଥିପାଇଁ ଏଥିରେ ଆଉ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇ କିଛି ଡାଳକୁ ଲଗେଇବା ପାଇଁ ମୁଁ ଏଇଠି କିଛି ବାଲି ନେଇଛି। ଏ ବାଲିରେ ହିଁ ମୁଁ ଏଇ ଡାଳ ଗୁଡ଼ିକୁ ଲଗେଇବି। ପ୍ରଥମେ ବାଲିକୁ ଭଲ ଭାବେ ଓଦା କରିନେବି, ଯାହାଫଳରେ କି ଏଥିରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ। ଦେଖନ୍ତୁ, ପ୍ରଥମେ ବାଲିକୁ ଭଲ ଭାବେ ଓଦା କରି ନେଇଛି। ଏବେ ଡାଳ ଗୁଡ଼ିକୁ ଆଲୋଭେରା ଜେଲ୍ରେ ଡିପ୍ କରିକି ମୁଁ ଏଥିରେ ଲଗେଇଦେବି। ଏହାର ତଳୁ କିଛି ପତ୍ର ମୁଁ ରିମୁଭ୍ କରିନେବି। ଟୋରିନିଆର ଯେଉଁ ଡାଳ ଗୁଡ଼ିକ ଅଛି, ତାକୁ ମୁଁ ଏଥିରେ ଲଗେଇଦେବି। ଏଥିରେ ପୁରା ବାଲିଆ ମାଟି ଭରିକି ଅଛି, ତ ଏଇଥିରେ ହିଁ ମୁଁ ଟୋରିନିଆର ଯେଉଁ ଛୋଟ ଛୋଟ ଚାରା ବା ଡାଳ ଗୁଡ଼ିକ ଅଛି, ତାକୁ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ହୋଲ୍ କରିକି ୟାକୁ ଲଗେଇଦେବି। ଏ ଯେଉଁ ଫିଟୁନିଆର ଗୋଟେ ଛୋଟ ପ୍ଲାଣ୍ଟ ଅଛି, ତାକୁ ମଧ୍ୟ ବର୍ତ୍ତମାନ ମୁଁ ଏଥିରେ ହିଁ ଲଗେଇଦେବି, କାହିଁକିନା ଏଥିରେ ଏତେ ଶୀଘ୍ର ବି ଗ୍ରୋଥ୍ ଆସିନଥାଏ। ଆଉ ୟାକୁ ଭଲ ଭାବେ ପାଣି ଦେଇଦେବି। ଏ ଯେଉଁ ଡାଳ ଗୁଡ଼ିକ ଲଗେଇଲି, ୟାକୁ ମଧ୍ୟ ଭଲସେ ପାଣି ଦେଇଦେବି ଆଉ ଥରେ, ଯାହାଫଳରେ କି ଡାଳ ଗୁଡ଼ିକ ତାଙ୍କ ଜାଗାରୁ ହଲିବେ ନାହିଁ। ଏଇ ଯେଉଁ ଦୁଇଟି ଗଛ ରହିଲା, ଇଏ ତ ଅଲରେଡ଼ି ପଟ୍ରେ ଲାଗିଛି, ତେଣୁ ୟାକୁ ମୁଁ ବର୍ତ୍ତମାନ ରିମୁଭ୍ କରିବିନି। ଏଥିରେ ଆଉ ଟିକେ ଭଲ ଭାବେ ଗ୍ରୋଥ୍ ଆସିଗଲା ପରେ ଯାଇକି ମୁଁ ୟାକୁ ରିପୋର୍ଟିଂ କରିବି। ଏଇ ଯେଉଁ ତିନୋଟି ଗଛ ରହିଲା, ଗୋଡ଼ିମାଣିକ ବା ଗମ୍ଫ୍ରେନା, ଡ୍ରେସିନା ଆଉ ଦୟଣା ତୁଳସୀ, ଏହା ପାଇଁ ମୁଁ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ୟାକୁ ଲଗେଇଦେବି। କିଛି ବାଲି ଆଉ କିଛି ମାଟି, ତା ସହ କିଛି ଗୋବର ଖତ, ବାସ୍ ଏତିକିକୁ ହିଁ ମିକ୍ସ କରିକି ଏଇ ଗଛ ଗୁଡ଼ିକୁ ଲଗେଇ ନେବି। ଏଇଠି ଦେଖନ୍ତୁ, ଗଛ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଯେଉଁ ଦୟଣା ତୁଳସୀ ଥିଲା ଆଉ ଯେଉଁ ଗମ୍ଫ୍ରେନା ଥିଲା, ତାକୁ ମୁଁ ଗୋଟେ ପଟ୍ରେ ହିଁ ସବୁ ଯାକ ଲଗେଇ ଦେଇଛି। ପରେ ତାକୁ ଅଲଗା ଅଲଗା ପଟ୍କୁ ମୁଁ ସିଫ୍ଟ କରିନେବି। ୟାକୁ 7ରୁ 8 ଦିନ ଛାଇରେ ହିଁ ରଖିବି, ତାପରେ ୟାକୁ ଖରାକୁ ମୁଁ ସିଫ୍ଟ କରିନେବି। ଏବେ କହିନେଉଛି ଏ ଗଛ ଗୁଡ଼ିକ ଆଉ ଡାଳ ଗୁଡ଼ିକ ମୋତେ କିଏ ଦେଇଛନ୍ତି। ତ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ଗାର୍ଡେନିଂ ଓଡ଼ିଶା, ତ ସେଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ମୋତେ ଏଇ ଗଛ ଆଉ ଡାଳ ଗୁଡ଼ିକୁ ଦେଇଛନ୍ତି। ଆଗରୁ ମଧ୍ୟ ଦୁଇଥର ସେ ମୋତେ ବହୁତ ସାରା ଗଛ ଆଉ ଡାଳ ଦେଇଛନ୍ତି। ତ ଏବେ ତୃତୀୟ ଥର ପାଇଁ ସେ ମୋତେ ଦେଇଛନ୍ତି, ଆଉ ତା ବଦଳରେ ମୁଁ ମଧ୍ୟ ତାକୁ କିଛି ଗଛ ଦେଇଛି। ତ ଏଇଭଳି ଭାବେ ଏକ୍ସଚେଞ୍ଜରେ ଆମେ ଆମ ଗାର୍ଡେନରେ ବିନା ଖର୍ଚ୍ଚରେ ବହୁତ ସାରା ଗଛ ଆଡ୍ କରିପାରିବା। ଆପଣଙ୍କ ପାଖ ଆଖରେ ମଧ୍ୟ ଯଦି ଆପଣଙ୍କର କେହି ବନ୍ଧୁ ଅଛନ୍ତି କିମ୍ବା କେହି ଚିହ୍ନା ଜଣା ଲୋକ ଅଛନ୍ତି, ଯାହାକୁ କି ଗଛ ଲଗାଇବା ପାଇଁ ବହୁତ ପସନ୍ଦ, ତାହେଲେ ଆପଣ ତାଙ୍କଠାରୁ କିଛି ଡାଳ ଆଣିକି ଏମିତି ଫ୍ରିରେ ବହୁତ ସାରା ଗଛ ଆପଣଙ୍କ ଗାର୍ଡେନରେ ଆଡ୍ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.